ଛୋଟ ଆଙ୍ଗୁଠି।
ଦେଖିବି କଣ? କାହାକୁ କାହିଁକି ତା ଜିନିଷ?
ରଖ କହୁଛୁ।
ହଉ।
ଏଟା କାହା ପାଇଁ?
ମୁଁ କେହି ଜାଣିବ କଣ ମୁଁ ତା ପାଇଁ କଣ?
ସିକ୍ରେଟ ଜିନିଷ କଣ? ତୁ ଖାଉନୁ, ବାପା କହିଲେ ତାକୁ ଦେଖେଇବେନି।
ନା।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଟୋଟାଲି ବି ଲେଟ୍ କରିବେନି, ଆଉ ଯେମିତି ହେଲେ ଟିକେ ସେୟାର କରିବେ। ଆଉ କ'ଣ କରିବା, କିଛି ତ ବଡ଼ନି, ସେମିତି କିଛି ନାହିଁ। ଆଜି ବି ଦେହଟା ବି ମୋର କାଲିଠୁ ଭଲ ନାହିଁ। କାଲି ଆଉ ବ୍ଲଗ୍ କରିନି କିଛି। ଦେଖୁଥିବେ, ମାନେ ଆଖିରୁ ମାନେ ସେ ଚୁଛାରେ ବି ଲୁହ ଯେଉଁ କହିଲା ଭଳିଆ ଗଡ଼ି ଯାଉଛି, ଭଲ ଲାଗୁନି। ସେ ଆଜି ଟାଇମ୍ ହେଲାଣି କେତେଟା? 7ଟା 10-15 ହେଲାଣି। କିନ୍ତୁ କାମ ସବୁ ସରିଗଲାଣି, ଖାଲି ଗାଧେଇବି। କିନ୍ତୁ ଗାଧେଇବାକୁ ପୁରା ଜ୍ୱର, ପୁରା ଭିତରେ ଭିତରେ ପୁରା ଜ୍ୱର ପୁରା ଧରିଦେଇଛି। ଦେହଟା ଭଲ ଲାଗୁନି। ତଥାପି କାଲି ଆହୁରି ଅଧିକ ଥିଲା, କିନ୍ତୁ ଆଜି ଟିକେ ହେଲେ ଭଲ ଲାଗୁଛି। ସକାଳୁ ତଥାପି କାମ ସବୁ ସାରି ସାରିଲି, ଫୁଲ ଫୁଲ ତୋଳିକି ଦାଦା ଚା ଫା କରିକି ଦେଇ। ଏତେ ଜୋର ମାନେ ଇଏ ଲେଖା ଲାଗୁଛି, ମୁଣ୍ଡ ଫୁଣ୍ଡ ବିନ୍ଧିକି କୁହନ୍ତୁନି। ସକାଳୁ ତଥାପି ପୁଅ ଘଷି ଦେଇକି ଗଲା, ଟିଉସନ୍ ଯାଇଛି। ଆଉ କ'ଣ କହିବି, କିଛି ବି ନାହିଁ। ବାବା ବି ଘରେ ନାହାନ୍ତି, କାଲିଠୁ ଯାଇଛନ୍ତି। ଆଉ ଆଜି ଆସିବେ ବୋଧେ। ଏଇନା କଲ୍ କରିଥିଲି, କହିଲେ ହଁ ଯାଉଛି। ହଉ ଠିକ୍ ଅଛି। କିଛି ଭଲ ଲାଗୁନି, ବସିକି ଭାବୁଛି। ଆଜି ବି ସୋମବାର, କ'ଣ କରିବା? କିଛି ସେମିତି କିଛି ନାହିଁ, ଭାବିଲେ ବି କିଛି ନାହିଁ, କିଛି ବି ନାହିଁ। ମୁଣ୍ଡକୁ ଇଆଡ଼ୁ ସିଆଡ଼ୁ ଦୁନିଆ ପ୍ରକାର ଆସୁଛି। ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ମୁଁ କହିଲି ଏପଟ ସେପଟ ହେଇଗଲେ ମୋ ମନଟା ପୁରା ଇଏ ହେଇଯିବ। ସେଇଥିରେ ବି ଆପଣମାନଙ୍କୁ ହସିକି ବ୍ଲଗ୍ ଦେଉଛି। କ'ଣ କରିବା, ଆଉ କିଛି ନାହିଁ, କିଛି ନାହିଁ। ଯିବା ଗାଧୋଇ ପାଧେଇ। ମୁଁ ଟିକେ ମନ୍ଦିରରେ ଭାବୁଥିଲି ଯାଇଥାନ୍ତି, କିନ୍ତୁ ଆଜି ଚାଲିକି ମୁଁ ସେଇଦିନ ଭାବିଲି ମନ୍ଦିର ଯିବି ସୋମବାର ଦିନ, ଦେଖିଲା ଆଜି ଚାଲିବାକୁ ବଳ ବି ହିଁ ପାଉନି ମୋର। ଆଜି ଏତେ ମାନେ ଇଏ ଲେଖା ଲାଗୁଛି। କାଲି ଟିକେ ଭଲ ଲାଗିଲା ସଞ୍ଜବେଳେ, ପୁଣି ରାତିକି ଯୋଉଆକୁ ସେଇଆ। ମୋର କିଛି 2 ଦିନ କାଲି କିଛି ମୂଳରୁ କିଛି କୁଣ୍ଡା କୁଣ୍ଡି ବି ଉପରୁ କାଲିଠୁ କରିନି। ସେଇଟା ଅଳିଆ ମଳିଆ ହେଇକି ପଡ଼ିଛି। କ'ଣ କରିବି? ରୋଷେଇ ବି ସେଇଥିରେ କଲି, କିନ୍ତୁ ଭାତ ଆଜି ଆଉ କିଛି ରାନ୍ଧିବିନି। ଭାତ ଯେମିତି ରାନ୍ଧିଛି ସେମିତି ପଖାଳିକି ଥୋଇଛି, ମାନେ ଖାଲି ପାଣି ଭାଙ୍ଗିକି ତ ଥୋଇଛି, ମାନେ ଏତିକି ଯୋଡ଼େଇ ବି ସେଥିରୁ ବି ହାତ ମରା ହେଇନି, ଖିଆ ହେଇନି। କାଲି ପୁଅ ଏପଟେ ରୋଷେଇ କରିଦେଲା ଖାଇବା ପାଇଁ, ସେପଟେ ଆଉ ସେ ତ ଥୁଆ ହେଇଛି। ଆଜି ଆଉ ରୋଷେଇବାସ କିଛି ବି ନାହିଁ। ମୁଁ କହିଲି କ'ଣ ବ୍ଲଗ୍ ବନେଇବି ନା ବନେଇବିନି ଭାବିକି ଭଲ ଲାଗିଲାନି। ମୁଁ କହିଲି ନାଇଁ, ଟିକେ ବନେଇଦେବା। ବନେଇଦେଲା କ'ଣ ହେଲେ ମାଇଣ୍ଡଟା ମୋର ଟିକେ ଇଏ ହେଇଯିବ, ଆପଣମାନଙ୍କ ସାଥିରେ ବି ସେୟାର କରିଦେବି। ଆଉ କିଛି ନାହିଁ। ମୁଁ ଏବେ ଯାଉଛି କ'ଣ କରିବି, ଶୋଇପଡ଼ିବି ଥିରିକିନି। ଏମିତି ଇଏ ଲାଗୁଛି, ମାନେ ଇଚ୍ଛା ହେଉଛି କିଛି କରିବିନି, ଥିରି ଶୋଇବି। ମୁଣ୍ଡ ଫୁଣ୍ଡ ଯେଉଁ ଭଳିଆ ବିନ୍ଧୁଛି, କରିବି ଜାଣିପାରୁନି। ହଉ, ଯାଉଛି ଏବେ ଆଗ। ନାଇଁ, ଶୋଇବି କ'ଣ, ଆଗ ଟାଇମ୍ ହେଇଯିବ, କାହିଁକିନା ପୁଅର ବି ଖାଇକି ସ୍କୁଲ ଯିବ, ସେଥିପାଇଁକା। ଚାଲ ଯିବା, ଯିବା ଗାଧେଇ ପାଧେଇ କ'ଣ କରିବି କ'ଣ ନାହିଁ, ଚାଲନ୍ତୁ ଦେଖିବା। ମୁଁ ତ ଏବେ ଠାକୁର ଫାକୁର ସବୁ କରିକି ଆସିଲି। ଏଇଠି ଆଜି ଟାଇମ୍ ହେଲାଣି 8, 9ଟା ବାଜିବାକୁ 20 ମିନିଟ୍ ଅଛି। ଆସିକି ଚିକୁ ପାଇଁ ସାଙ୍ଗେ ସାଙ୍ଗେ ଆସିକି ଭଜା ବସେଇଦେଲି, ଆଳୁ ଭଜା ଆଜି ଏଇଟା, କାହିଁକିନା ଚିକୁ ଆଜି ଭାତ ଖାଇକି ଯିବ ନା। ଆଜି ଭାତ ଗରମ ଭାତ ତ କରିନି, ଯେମିତି କହିଥିଲି ପଖାଳ। ତାପରେ ସେଠୁ ଆସି ପୁଅର ଏଠି ଆଇରନ୍ ଦେଲେ ସେ ପିନ୍ଧିକି ଯିବ ପ୍ୟାଣ୍ଟ ସାର୍ଟ। ଏଠି ଲଗେଇ ଦେଇକି ଯାଇଥିଲି ସେପଟେ, କାହିଁକିନା ପାଣି ଆସିଲା ହାରି। ଟିକେ ଗୋଟେ ମିନିଟ୍। ଲାଇଟ୍ ପଳେଇ ଯାଉଛି। ଚିକୁ କାହିଁକିନା ଆଇରନ୍ ଦେଇଦେବି, ସେ ପିନ୍ଧିକି ଯିବ। ତବେ ତ ଭଜା ହେଇଗଲାଣି, ସେ ଆସିଲା ମାନେ ଖାଇବ। ଦେଖାଯାଉ, ଏବେ ତ ଦେଖାଗଲା। ଚିକୁର ଏଇଠି ପ୍ୟାଣ୍ଟ ସାର୍ଟ ଆଇରନ୍ ଦେଇଦେଉଛି। ଭଜା ତ ବସିଗଲା, ଆସିବ ହେରି ଏଇନା ଆଉ 10 ମିନିଟ୍, ସେ ଆସି ପହଞ୍ଚିଯିବ। କାହିଁକିନା ଠାକୁର ଘର କରିକି ତା ଟାଇମ୍ ଟିକେ ଲାଗିଲା, ଯେମିତି କହିଥିଲି ବସିଲି। ମାଆକୁ ଟିକେ ଡାକିଲି, ଯେଉଁ କହିଲା ଭଳିଆ ଏଇ ସୋମବାର ଗଲା ମାଆଙ୍କୁ ଡାକିଥିଲି, ମୋ ଡାକ ଶୁଣିନଥିଲେ। ସେଇଭଳିଆ ବହୁତ ଦିନ ସବୁବେଳେ ସେଇ ଜିନିଷ ସେଇ ଜିନିଷ, ମାନେ ଯେଉଁ କହିଲା ଭଳିଆ ମନେ ପଡ଼ିଯାଉଛି, ଭଲ ଲାଗୁନି।
କ'ଣ କରିବା? ନୂଆ କଥା ସେମିତି କିଛି ବି ନାହିଁ, ଯେମିତି ସେଇ ପୁରୁଣା କଥା ସବୁବେଳେ। ନୂଆ ମୋ ପାଇଁ ତ କିଛି ବି ନାହିଁ ସେମିତି। ବାବା ତ ଆସିନାହାନ୍ତି, କେତେବେଳକୁ ଆସିବେ କ'ଣ କରିକି କେଜାଣି। କହିଲେ ମୁଁ ଯାଉଛି, ଫୋନ୍ କଲି, କହିଲେ ମୁଁ ଯାଉଛି, ଆସିବି ଆଉ। ବାବାଙ୍କର ମେଞ୍ଚେ ରହିଲା, ପୁଣି ଆଇରନ୍ ଦେବାକୁ ବାବାଙ୍କର ଦେଇନି। ପୁଅର ସବୁବେଳେ ତାର ଆଇରନ୍ ଦିଆ ଥୁଆ ହେଇଛି, ମୋର ବି ସବୁ ଜିନିଷ ଆଇରନ୍ ଦେଇକି ଥୁଆ ହେଇଛି, କୁଆଡ଼େ ଗଲାବେଳକୁ ପିନ୍ଧିକି ଯିବା ପାଇଁ। କିନ୍ତୁ ବାବାଙ୍କର ଏବେ ଟିକେ, ଆଗରୁ କ'ଣ ଅଫିସ୍ ଯାଉଥିଲେ ବୋଲି ଟିକେ ଆଇରନ୍ ଫାଇରନ୍ ଦେଇ ଦେଉଥିଲି, ସବୁଦିନ ମୋତେ ଦେବାକୁ ପଡ଼ୁଥିଲା। ଏବେ କିନ୍ତୁ ଆଉ ପୁରା ଦେଉଛି, କିନ୍ତୁ ସାଙ୍ଗେ ସାଙ୍ଗେ ଟିକେ ବାହାରିଲା ବେଳକୁ ଦେଇଦେଉଛି, ଦେଇ ହେଉନି। ତାପରେ ମୋତେ ବି ଭଲ ଲାଗୁନି। ମୋର ବି ସିଲେଇ ଟିକେ ଆସିଛି, ସିଲେଇ ବି ଟିକେ କରିବି। ଦୁନିଆ କାମ, ମୋ ଦେହଟା ମୁଣ୍ଡଟା ବିନ୍ଧୁଛି, ତଥାପି ଆଜି କାଲି ଅପେକ୍ଷା ଆଜି ଟିକେ ଭଲ ଲାଗୁଛି ମୋତେ। ମେଡ଼ିସିନ ଖାଇଦେଲେ ଭଲ ହେଇଯିବ। ମୋତେ ମେଡ଼ିସିନ ଖାଇବା ଚିନ୍ତା ହେଇଯାଉଛି, ମୋତେ ମେଡ଼ିସିନ କଥା ଭାବିଲା ବେଳକୁ। କଥା କ'ଣ କ'ଣ ମାନେ ଏ ତ ପୁରା ଇଏ ଖୁସି ଆଜି ଯେ ଯାଇଲେ ହେରି ବୋଲି।
ଆରେ କଳା ପ୍ୟାଣ୍ଟ ଆଜି ନୁହଁ, ଆଜି ଧଳା ପ୍ୟାଣ୍ଟ।
ହଁ, ହଉ ଚାଲ।
ଧଳା ପ୍ୟାଣ୍ଟ।
ଚାଲେ, ହଁ, ସିଲେଇ ଯାଇଛି। କୋଉ ବିସ୍କେଟ୍? ବାବା କ'ଣ ବିସ୍କେଟ୍ ଆଣିକି ଆସିଛନ୍ତି ଦେଲା।
ଚଣା ଗୋଟେ ଆଣିଛନ୍ତି। ଯାହା
ମୋଦି।
କିଏ ଦେଇଛି? ଆଁ?
ଆଇ ପଠେଇଛି ବୋଧେ।
ସୁନା।
ଓହୋ, ଏତେ ଯୋଉ କହିଥିଲୁ ତୋରି ଆଈ ପଠେଇଛି ତା ପାଇଁ।
ଜେଜେ, ଏଟା କାହା ପାଇଁ ପଠେଇଛି?
ବାପା ଯାଇଥିଲେ ଆମ ଘରକୁ।
ଏଟା କାହା ପାଇଁ ପଠେଇଛି?
ହା?
କାହା ପାଇଁ?
କାହା ପାଇଁ ତୁ ଲଗେଇବୁ କି ମୁଁ ଲଗେଇବି? ମୁଁ କିଏ ଜାଣିଲି।
କାହାର କ'ଣ ହେଇଲା ସୁବିଧାର?
ହଁ, ତାଙ୍କର ଦେହ ଖରାପ ହେଇଛି।
ଏଟା କାହା ପାଇଁ?
ମେଡ଼ିକାଲରୁ।
କାହା ପାଇଁ ଦଉନୁ?
କାହା ପାଇଁ କହ ଜେଜେ, ଏଟା କାହା ପାଇଁ? ଜେଜେ, ଏଟା କାହା ପାଇଁ ଯେ? ଛୋଟ ଆଙ୍ଗୁଠି।
ଦେଖେଇବି କଣ? କାହାକୁ ଦେଖେଇବି? କାହିଁକି? ତା ଜିନିଷ।
ରଖ କହୁଛି।
ହଉ।
ଏଟା କାହା ପାଇଁ?
ମୁଁ କେହି ଜାଣିବ କ'ଣ ମୁଁ କାହା ପାଇଁ କ'ଣ?
ସିକ୍ରେଟ ଜିନିଷ କ'ଣ? ତୁ ଖାଉନୁ, ବାପା କହିଲେ ତାକୁ ଦେଖେଇବିନି।
ନା।
ବାପା କହିଲେ ଦେଖେଇବିନି। ଇଏ ଦେଖନ୍ତୁ ଏପଟେ କେମିତି ହଉଛି। ରହ ରହ, ଏଠି ଷ୍ଟାଣ୍ଡଟା ହଉଛି। ରହ ରହ, ଏ ବସ ବସ ବସ, ମୁଁ ଦେଖାଉଛି।
ମୁଁ ଗାଧେଇଲି, ଖାଇଲେ ଯିବି।
ଆରେ ଆରେ, କୋଉଠୁ ଆଇଲୁ?
ଇଏ ଦେଇଛି ବା କ'ଣ କଲାଣି?
ରୂପା।
ଚିକୁର। ଚିକୁ ପାଇଁ ମନ।
ଆଣ୍ଟି ଦେଇଛି ଲୋ।
ହଁ।
ମୋ ପାଇଁ। Aunty, I love you.
ହଁ।
ଭିଡ଼ିଓ ଲଗାଉଛି, ଦେଖିବ।
ଏ ମାଲା ମାଲା ଆଉ।
ଡେଲି ପିନ୍ଧିବି ଆଣ୍ଟି, ଦେଖିବା।
ମୁଁ କହିଲି ବାପା।
ଡେଲି ପିନ୍ଧିବି।
ଭଲ ଅଛି ତ, ରଖିଛି, ଭଲ ଲାଗୁଛି।
ମୁଁ ଗାଗେ ଭାଗେ ପିନ୍ଧିବି।
ଏଇନା ନୁହଁ, ଅଛି। ଏ କ'ଣ ଗିଫ୍ଟ ନା ସହକ ନା?
ଜନ୍ମଦିନକୁ ଆସିପାରିବନି ତ ଏକଟି।
ଜନ୍ମଦିନକୁ ଏଇରେ।
ମୁଁ ଯିବି, ଆଣିକି ଆସିବି।
ଆଣ୍ଟି ଭାଇର କରିଖିଆ ଛୋଟ କ'ଣ ଏରା?
ଛୋଟ।
ହଁ, ଛୋଟିଆ ହବ ତ।
ମୁଁ ତ ହାଟକୁ ହଉ ନାହିଁ।
ଓ ଫାନ୍ଦ ଫିଟିବନି କି ଏରା? ହଁ, ଆଉ ଭଳିଆ ଆରେ ବି ବଢ଼ିଆ ଲାଗୁଥିଲା ଆରେ ସେମିତି ନା କି? କହିଥିଲା ଯାହା କଲା ସେଇଆ ଆଉ। କହିଥିଲା ପୁଅ ଜନ୍ମଦିନକୁ କହିଲା ତା ଜନ୍ମଦିନ।
ସେଇଟା ଦେଇଦେ। ଏଇଟା ମୁଁ ଏଇଟା ପିନ୍ଧିବି।
ଏଇଟା କ'ଣ?
ଏଇଟା ଜନ୍ମଦିନ ପିନ୍ଧିବି ହେଲା।
ଦିଟା ଯାକ, ଦିଟା ଯାକ।
ଜନ୍ମଦିନ ପିନ୍ଧିବି।
ହଁ, ତାର ଗୋଟେ ବ୍ରେସଲେଟ୍ ଦେଖେଇଦି ଚିକୁର। ଏ କ'ଣ ଗଳି ପଡ଼ିଲା? ତାର ଗୋଟେ ବ୍ରେସଲେଟ୍।
ଚା ଟିକେ ଦେ, ମୁଁ ଗାଧେଇବୁ।
ରୂପା ଚେନ୍ଟେ।
ଏ ପଇସା ଆଣିବୁ 50 ଟଙ୍କା।
ଏ ମା, ମୁଦି ପଡ଼ିଗଲା।
ହେଲା।
ଚିକୁର ଜନ୍ମଦିନ ଆଗକୁ ଅଛି, ତାକୁ ଏବେଠୁ ଗିଫ୍ଟ ମିଳିଲା।
ଟଙ୍କା ପଡୁଛି।
ମୁଁ ଫୋନ କରିକି ପଚାରି।
100 ଟଙ୍କା ପଡୁଛି।
ଆଉ ଏଇଟା ମୁଦି, ଏ ମୁଦିଟା କିନ୍ତୁ ମୋ ବୋଉ ଦେଇଛି, ମୁଁ ଜାଣିଛି। ମୁଦିଟା ମୁଁ ଜାଣିଛି।
କାହା ପାଇଁ ଯେ?
ମୋ ପାଇଁ ଦେଇଛି, ମୁଁ ଲଗେଇବି।
ତୋ ହାତକୁ ତ ହବନି।
ନ ହଉ, ମୁଁ ଲଗେଇବି।
ମତେ ଦେଇଛି, ଫୋନ କରି ପଚାରୁ କାହାକୁ।
ବାବା, ସିଏ କାହାକୁ ଦେଇଛି? ତାକୁ ଦେଇଛି ନା ମୋତେ ଦେଇଛି? ଫୋନ କରି ପଚାରେ। ନାଇଁ ନମଃ, ସେ ଫୁଲେଇ ହେଉଛି। ଭଲରେ ମୁଣ୍ଡିଆ ମାରେ, ଭଲରେ ଭଲରେ। ହଁ, ଚାଲ। ବାବା ଆଜି ନୂଆ ଚପଲ ପିନ୍ଧି ଦେଇଛନ୍ତି। କାଇଁ, ତୁ ଯେତେବେଳେ ପିନ୍ଧୁଛୁ। ଚାଲ, ସାଇକେଲ ବୋଲା। ପଇସା ଦବୁ, 50 ଟଙ୍କା ଆଣିବୁ।
50 ଟଙ୍କା ନାହିଁ, 30।
ହଁ।
20 ଟଙ୍କା ଆଣିବୁ।
ଯା ଯା ଯା, ତୁ ଯା ଆଣିବୁ।
ଫାଇନ୍ ଦେବିନି କି?
କାହିଁକି?
ଲେଟ୍ କରିଛି।
ହଁ।
କୋଉଦିନ ଲେଟ୍ କରୁଛୁ?
ଚାଲୁନୁ।
ସେମିତି ଜେଜେ ଯିବେ, ଦେଇକି ଆସିବେ। ହଁ, ଜେଜେ କହିଲେ ମୁଁ ଯିବି।
ଟ୍ୟୁସନ୍ ପଇସା ନାହିଁ, ଯା ମ।
ଯା।
ଫାଇନ୍।
ପଇସା ବାଗେଇକି ରଖେ, ବ୍ୟାଗ୍ ଭିତରେ ରଖିଲୁନି। ବାଏ ବାଏ, ଧୀରେ ଧୀରେ ଯିବୁ। ବାବା ମୋତେ କଲ୍ କରିବ ହେଲା। ମୋବାଇଲ ନେଇଛି ଏଠି। ହଉ, ଠିକ୍ ଅଛି। ଏ ଜେଜେ ଯାତ୍ରା, ଧୀରେ ଧୀରେ ଯା। ଆଗରେ ସେ ପଳେଇଲା ଗାଲୁଆ। ସେ ତାଙ୍କର ଏବେ ଗଲେ, ତାଙ୍କ କାମ ତୁଟିଗଲା। ଖାଇବା ପିଇବା ଦେଇକି ସବୁ କାମ ତୁଟିଦେଲି। ଏବେ ମୋ କାମ ଦେଖିବେ, ମୁଣ୍ଡ ହେଇଯିବ, କେତେ କାମ ପଇଲାଣି। ବାସନ, ଘର କେମିତି ହେଇକି ପଡ଼ିଛି ଦେଖନ୍ତୁ ଚାରିଆଡ଼େ। ପାଣି ରଖିବି। ଏ ଲୁଗାପଟା ଦେଖ, ଲୁଗାପଟା ବାସନ ସବୁ ପଡ଼ିଛି। ଚାଲ ଦେଖିବା, ପଛରେ ଆପଣଙ୍କ ସହିତ ମୁଁ କାମ ତୁଟେଇ ଦେଇ ତାପରେ କଥା ହେବା। ଟାଇମ୍ ଆସିକି ହେଇଗଲାଣି 3ଟା 10 15 ବୋଧେ ହେବ। ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଏଇନା ଖାଇକି ଉଠୁଛି। ସେତେବେଳୁ ମାନେ ଆଉ ବ୍ଲଗ୍ ବନେଇ ନଥିଲି, କାହିଁକିନା ଯେମିତି ଦେଖିଥିଲି ଘରେ ଦୁନିଆ କାମ ଥିଲା। ସବୁ ଯାକ କାମ ସାରିଲି। ସାରି ଦେଇକି ତିନିଟା ଶାଢ଼ୀ ଫଲ୍ ଲଗେଇ ସାରିଲି। ଚାରିଟା ଦେଖିଦେଲି, ତିନିଟା ଶାଢ଼ୀ ଫଲ୍ ଲଗେଇଲି। ଫଲ୍ ଲଗେଇ ହେଇଥିବ ତ ଥଣ୍ଡା ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ଅମୃତାଞ୍ଜନ ଟିକେ ଟିକେ ମାରିଦେଉଛି, କିନ୍ତୁ ଟିକେ କମିଲା ଭଳିଆ ଲାଗୁଛି। ତଥାପି ମୁଣ୍ଡ ଜୋର ଯେମିତି ମାନେ ସଞ୍ଜ ମାନେ ଆସିଲେ ଟାଇମ୍ ନା, ଯାହାହେଲେ ବି ସେ ଟାଇମ୍ ଆସିଲା ମାନେ ଦେହ ଯେମିତି ଲାଗୁଛି ପୁରା ଅଧିକ ଯେମିତି ହେଲା ଭଳିଆ। ମେଡ଼ିସିନ କହି ଯାଇକି ଆଣିବି, ସେପଟୁ ଖାଇଦେବି, ଆଉ ଆଣିଲିନି କି ଖାଇଲିନି। କ'ଣ କରିବି? ଥୋଇ ଦେଇକି ଆସିଥିଲି କାଲି ରାତିରେ, ଆଣିଲିନି। ଆଜି ଆଉ ଦେଖିଲା ବେଳକୁ ଆଣି ହେଲାନି। ଟେନସନ୍ ଲାଗୁଛି। ଆହୁରି 2ଟା ଶାଢ଼ୀ ଅଛି, ବସିକି ଏଇନା କେତେବେଳେ ସିଲେଇ କରିବି, କାହିଁକିନା କାଲି ନେବେ। ସେଥିପାଇଁ ବସି ତା ମୋର ସିଲେଇ ଫିଲେଇ ଚାଲିଛି। ମୁଁ କହିଲି ଆଉ ବ୍ଲଗ୍ ମୋବାଇଲ୍ ଧରିଲା ମାନେ ଦେଖ, 5-10 ମିନିଟ୍ ବସିବି ଏଇନା ସାଙ୍ଗେ ସାଙ୍ଗେ ଖାଇକି ଉଠୁଛି ଏଠି। ମାନେ ଓଦା ବି ଯାଇନି, ସାଙ୍ଗେ ସାଙ୍ଗେ ଖାଇକି ଉଠିକି ବାସନଟା ମାଜିକି ମୋବାଇଲଟା ଆଣିକି ଟିକେ ବସି ପଡ଼ିଲି। ମୁଁ କହିଲି ଟିକେ ବ୍ଲଗ୍ ତ କିଛି ଦେଇନି ସକାଳୁ, ଆଉ ଯେତିକି ପୁଅ ଗଲାବେଳେ ବ୍ଲଗ୍ ବନେଇଥିଲି ସେତିକି, ଆଉ ଟାଇମ୍ ହିଁ ହେଉନି। ମୁଁ ଏବେ ଯାଉଛି, ଆଉ ଦୁଇଟା ଅଛି, ମାନେ ଯେମିତି ଲାଗୁଛି ପୁରା ଇଏ ଭଳିଆ। ଆଉ 2ଟା ଶାଢ଼ୀ ଅଛି, ଭଲ ଲଗେଇବି। ତିନିଟା ଲଗେଇ ସାରିଲେ ପାଞ୍ଚଟା ଶାଢ଼ୀ ଅଛି। ପୁଅ ଆଇଲା ବେଳକୁ ମୁଁ ଭାବୁଛି ଗୋଟେ ଦୁଇଟା, ଆଉ 2ଟା ତ ଅଛି, କରିଦେଇକି ଥୋଇଦେବି। ଟାଇମ୍ ତ ହେବନି, କାହିଁକିନା ଗୋଟାକ ମୋତେ ଘଣ୍ଟେ 10 15 20 ଲାଗିଯାଉଛି। ବହୁତ ଟାଇମ୍ ଲାଗିଯାଉଛି ଫଲ୍ ଲଗେଇବାକୁ। ତାପରେ ଥଣ୍ଡା ହେବାକୁ ଆହୁରି ଟିକେ ଟାଇମ୍ ଲାଗୁଛି ମୋତେ। ନଇଲା ବେଳକୁ ମାନେ ଇଏ ଲେଖେ ଲାଗୁଛି, ଅଂଶୁତିରିଆ ଲାଗୁଛି। ସେଥିପାଇଁ ଦେଖିବା। ଆଉ ତ ଆଜିର କିଛି ବ୍ଲଗ୍ କିଛି ଦେଇ ହେଉନି, କିଛି ହେଉନି। ଆଜିର ଭିଡ଼ିଓଟି ଯଦି ଭଲ ଲାଗେ ନିହାତି ଲାଇକ୍ କରିବେ, କେମିତି କ'ଣ ଲାଗୁଛି କ'ଣ ନାହିଁ। ତାପରେ ଫୋନ୍ରେ ବି ଗୋଟେ ଗୋଟେ ଫୋନ୍ ଆସୁଛି, ଗପିଲା ବେଳକୁ ଟାଇମ୍ ପଳାଉଛି। କ'ଣ କରିବା? ଏବେ ପୁଅ ଆସୁ, ଦେଖିବା କେମିତି କ'ଣ ରହୁଛି। ମୁଁ ଯାଉଛି ଏବେ ସିଲେଇ କରିଦେବି, ଆଉ 2ଟା ଅଛି, ତାପରେ ଆପଣ।
ମମିର ଦେହ ଭଲ ନାହିଁ, ମେଡ଼ିସିନ ଖାଇକି ପୁରା ଚାଙ୍ଗା ହେଇଯାଇଛି।
ବୋପା କେତେବେଳେ ଖସିକି ଛୁ।
ଖସୁଛି ମମି।
କହିଲୁ ମିଛ କଥା, ମୁଁ ବା ମୋ ଆଖିରୁ ଏଠି ପାଣି ବୋହୁଛି। ମେଡ଼ିସିନ ସାଙ୍ଗେ ସାଙ୍ଗେ ଖାଇଦେଇକି ଆସିକି ବାସନ କୁସନ ମାଜିଦେଇକି ମେଡ଼ିସିନ ଖାଇଦେଇକି ଆସିକି କ'ଣ ଶୋଇବାକୁ ଯାଉଛି। ଆଉ କିଛି କାମ ନାହିଁ, ଆମର ସବୁ କାମ ସରିଗଲାଣି। ଆଉ ବ୍ଲଗ୍ ବନେଇବାକୁ ଆଉ ମାନେ ଦୁଇ ସଞ୍ଜବେଳେ ଟିକେ ବେଶୀ ମୁଣ୍ଡ ଫୁଣ୍ଡ ପିନ୍ଧିକି ଜୋର ଟିକେ ଥଣ୍ଡା ଭଳିଆ ହେଲା, ସେଥିପାଇଁ ବନେଇ ପାରିଲିନି। ସେ କହିକି ରଖିଦେ।
ମମି ଏଇଠି ମତେ ବସୁଛି।
କେତେ ସୁନ୍ଦର ସେ କହୁଛି କ'ଣ। ମୋ ଦେହ ଭଲ ନାହିଁ, ମୋତେ ସିନା ସିଏ ସେବା କରିବେ, ମୁଁ ତାର ସେବା କରୁଛି। ଦେଖ, ବାଦୁଆ ବାଦୁଆ, ମୁଁ ବାବାଙ୍କୁ ଡେଲି ଘଷିଦେଲେ ସିଏ ବାଦ ଖୋଜୁଛି, ଆଉ କିଛି ନାହିଁ। ତାକୁ ତ ବୋଉର ବାପାଙ୍କର ଅଭ୍ୟାସ କରାଉଛନ୍ତି, ଆଉ କିଛି ନାହିଁ। ପିଲାଦିନୁ ଗୋଟେ ଅଭ୍ୟାସ କରି କରି ଆଜି ଯାଇ ଏତେ ଅବସ୍ଥା। ଏତିକି ହେଉଛି ଗୋ। କହିଲା ମୋତେ ଭଲ ଲାଗୁନି, ମୁଁ ଯାଉଛି ଶୋଇବି। ଯାଉଛି ମେଡ଼ିସିନ ତ ଖାଇ ଦେଇଛି, ମୁଣ୍ଡ ବିନ୍ଧିଲା, ଅମୃତାଞ୍ଜନ ଲଗେଇ ଦେଇକି ଟିକେ ଶୋଇପଡ଼ିବି। କାଲି ନେକ୍ସଟ ଭିଡ଼ିଓ ଦେଖାଯିବ। ଆଜିର ଭିଡ଼ିଓ ଟିକେ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲିବେନି। ସାରା ଭଲ ପାଇ ଆଶୀର୍ବାଦ ଦେବେ ନିହାତି, ଢେର ସାରା ଭଲ ପାଇବା ଦେବେ, ଗୋଟେ ଗୋଟେ କମେଣ୍ଟ ଦେବେ। ଚାଲନ୍ତୁ, କାଲି ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।